ଗଭୀର ଛାପ ସୃଷ୍ଟି କରିବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶ ବିଶ୍ୱର ଅଗ୍ରଣୀ ବିକଶିତ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିଛି। ଦେଶରେ ବିକାଶର ଏକ ନୂଆ ଲହରୀ ଆରମ୍ଭ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଗୁଁ ସହରର ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଆସିବ। ଏ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ହେବ। ଆଦିବାସୀ ବହୁଳ ଅଞ୍ଚଳରେ ଯୋଗାଯୋଗର ବିକାଶ ହେବ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ସାମିଲ ହୋଇପାରିବେ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର 8ଟି ନୂତନ ରେଳପଥ ନିର୍ମାଣ ପାଇଁ ଅନୁମୋଦନ କରିଛନ୍ତି। ଆଉ ଏଥିପାଇଁ ପ୍ରାୟ 20,000 କୋଟି ଟଙ୍କା ବିନିଯୋଗ କରାଯିବ। 2024-25 ଆର୍ଥିକ ବର୍ଷରେ ଓଡ଼ିଶାରେ ରେଳ ବିକାଶ ପାଇଁ କେନ୍ଦ୍ର ବଜେଟ୍ରେ 10,586 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀ ଓ ଭୁବନେଶ୍ୱରକୁ ମିଶାଇ ମୋଟ 52ଟି ରେଳ ଷ୍ଟେସନର ଆଧୁନିକରଣ ଓ
ମ୍ୟାଡ଼ାମ, ଲୋକଙ୍କ ସହିତ ଯାତ୍ରା କରିବା, ଆପଣ ଜଣେ କମନ ମ୍ୟାନ୍ ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ସ୍ୱପ୍ନ ପୁରା କରିଛି ଲୋକମାନଙ୍କର।
ଦେଖନ୍ତୁ, ମୋଦିଜୀ ଯାହା କୁହନ୍ତି ତା କରନ୍ତି। ୟାକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିବା, କାମରେ ଲଗାଉଥିବା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆରମ୍ଭ କରିଛନ୍ତି ଆମର ବ୍ରହ୍ମପୁରରୁ ଯାତ୍ରା ଟାଟା ନଗର ଯାଏ ଯିବ। ଯେଉଁ ଅଞ୍ଚଳ କେବେ ଟ୍ରେନ୍ ସହିତ, ସ୍ପିଡ ଟ୍ରେନ୍ ସହିତ ପରିଚୟ ନଥିଲା, ସେଇ ଅଞ୍ଚଳ ଆଜି ଉଡ଼ା ଜାହାଜ ଭଳି ବନ୍ଦେ ଭାରତ ଭିତରେ ଥିବା ସୁବିଧାକୁ ଉପଭୋଗ କରିବେ। ମୁଁ ଭାବୁଛି ଏଥିରେ ରୋଜଗାର, ଲୋକଙ୍କର ଟ୍ରେନ୍ ଯାତ୍ରା ପାଇଁ ବଢୁଥିବା ଆଗ୍ରହକୁ ଲକ୍ଷ୍ୟ ରଖି ମେକ୍ ଇନ୍ ଇଣ୍ଡିଆ ସଫଳ ପ୍ରଯୁକ୍ତି ବିଦ୍ୟାକୁ କାମରେ ଲଗେଇଥିବା ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ବନ୍ଦେ ଭାରତ ଟ୍ରେନ୍ ଭିତରୁ ହିଁ କୃତଜ୍ଞତା, ସାଧୁବାଦ ଜଣାଉଛୁ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟଙ୍କୁ କି ଓଡ଼ିଶା ଆସନ୍ତାକାଲିର ଉଦ୍ଘାଟନ ପରେ ଓଡ଼ିଶାକୁ ବୋଧେ 6ଟା ଟ୍ରେନ୍ ମିଳିବ, ଯୋଉଟା ଓଡ଼ିଶା ପାଇଁ ବହୁତ ଭଲ ହବ। ଇଏ ଟ୍ରେନରେ ଆମେ ଏତେ ଜିଲ୍ଲା ମୋଟେ 8-9 ଘଣ୍ଟା ଭିତରେ କଭର କରିଯିବୁ। ମୁଁ ଭାବୁଛି ଓଡ଼ିଶାକୁ ବନ୍ଦେ ଭାରତ ମୋଦି ଯୋଉ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ହବ କହିଥିଲେ, ଓଡ଼ିଶାକୁ ପ୍ରୟୋଗଶାଳା କରିବେ କହିଥିଲେ, ତାକୁ କାମରେ ଲାଗୁଥିବା ଆମେ ସମସ୍ତେ ଦେଖିପାରୁଛେ। ସମସ୍ତ ଯାତ୍ରୀମାନଙ୍କୁ, ଆଗରେ ଯେଉଁମାନେ ଯାତ୍ରା କରିବେ, ସମସ୍ତଙ୍କୁ ସାଧୁବାଦ, କୃତଜ୍ଞତା ଏବଂ ଇଣ୍ଡିଆନ ରେଲକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ମୋହନ ମାଝୀଙ୍କର।
ଆମେ ଯେହେତୁ ଡବଲ ଇଞ୍ଜିନର ସରକାର ଆସିଲା ପରେ ଓଡ଼ିଶା ସରକାର ଦାବି ରଖିଥିଲେ ରେଳ ବିଭାଗ ପାଖରେ ମଧ୍ୟ ଯେ ଆମକୁ ଅଧିକ ପ୍ରୋଜେକ୍ଟ ଦେବା ପାଇଁ, ଏବଂ ସଙ୍ଗେ ସଙ୍ଗେ ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ପ୍ରଧାନମନ୍ତ୍ରୀଙ୍କର ସହିତ ଆଲୋଚନା କ୍ରମେ ସେ 8ଟି ନୂଆ ପ୍ରୋଜେକ୍ଟ ଦେଲେ। ଇଏ 8ଟି ପ୍ରୋଜେକ୍ଟରେ ଆପଣଙ୍କର 24,000 କୋଟି ଟଙ୍କା ପୁଣି ନୂଆ ଅନୁମୋଦନ ପାଇସାରିଛି ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଆପଣଙ୍କର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଇଏ ପ୍ରଭୂତ କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଏହାଦ୍ୱାରା ସବୁ ଜିଲ୍ଲାକୁ କନେକ୍ଟ ହେଇଯିବ ଏବଂ ତାହାଦ୍ୱାରା ରେଳର ଯେଉଁ ବିକାଶ ହେବା ଦ୍ୱାରା ଲୋକଙ୍କର ବାଣିଜ୍ୟ ଏବଂ ଓଡ଼ିଶା ଲୋକଙ୍କର ବିକାଶ କ୍ଷେତ୍ରରେ ଇଏ ଗୋଟେ ପ୍ରମୁଖ ଭୂମିକା ନିଶ୍ଚିତ ଭାବରେ ଗ୍ରହଣ କରିବା ପାଇଁ ଯାଉଛି।
କେଉଁଝର ଭଳି ଉପାନ୍ତ।